ନମସ୍କାର, ଜାଗୃତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ଜୀବନରେ ଯେଭଳି ପ୍ରତ୍ୟେକଟି ଜିନିଷ ବାସ୍ତୁ ଦ୍ୱାରା ପ୍ରଭାବିତ ହୋଇଥାଏ, ଠିକ୍ ସେହିଭଳି ସମ୍ପର୍କ ମଧ୍ୟ ବାସ୍ତୁ ଦ୍ୱାରା ପ୍ରଭାବିତ ହୋଇଥାଏ।
ବାସ୍ତୁର ଅନେକ ଭୂମିକା ରହିଛି। ବାସ୍ତୁର ଭୂମିକା ସମ୍ପର୍କ ଉପରେ ମଧ୍ୟ ରହିଛି। ବାସ୍ତୁ ଦୋଷ ରହିଲେ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୁଏ। ବାସ୍ତୁ ଠିକ୍ ରହିଲେ ପରିବାରର ସମସ୍ତଙ୍କ ସହିତ ସୁସମ୍ପର୍କ ରହିଥାଏ। ବାସ୍ତୁର ସମ୍ପର୍କ ଉପରେ ସବୁବେଳେ ପ୍ରଭାବ ରହିଛି। ସ୍ୱାମୀ ସ୍ତ୍ରୀଠାରୁ ଆରମ୍ଭ କରି ପରିବାରର ସବୁ ସଦସ୍ୟ ସବୁବେଳେ ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ। ଏଥିପାଇଁ ଘରର ବାସ୍ତୁକୁ ସୁଧାରିବା ନିହାତି ଦରକାର। ବାସ୍ତୁର ପ୍ରଭାବ କ'ଣ ରହିଛି ଏହି ସମ୍ପର୍କ ଉପରେ, ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ମା ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏହିସବୁ ସମ୍ପର୍କ ବାସ୍ତୁରେ କେଉଁ ଦିଗକୁ ରିପ୍ରେଜେଣ୍ଟ କରିଥାଏ, ଆଉ ଯଦି ସେଇ ଦିଗରେ କିଛି ବାସ୍ତୁଗତ ସମସ୍ୟା ଦେଖାଦେଲା, ତାହେଲେ ଏହା ସମ୍ପର୍କରେ କିଭଳି ଫାଟ ସୃଷ୍ଟି କରେ, ଆଉ ବାସ୍ତୁଗତ କ'ଣ ସବୁ ନିରାକରଣ କରିବା ଦ୍ୱାରା ଆମ ସମ୍ପର୍କ ସୁଦୃଢ଼ ହେଇଥାଏ, ସେହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାସ୍ତୁ ଏକ୍ସପର୍ଟ ସନ୍ଦୀପ ମିଶ୍ର। ସନ୍ଦୀପ, ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ଆମେ ଯଦି ଦେଖିବା, ସମ୍ପର୍କ ବହୁତ ଗୋଟେ ନାଜୁକ ଜିନିଷ, ଯେଉଁଟା ଆମେ କହିଥାଉ ବହୁତ ମାନେ ସଫ୍ଟ ଜିନିଷ ଗୋଟେ। ସମ୍ପର୍କ ସାଧାରଣତଃ ବାସ୍ତୁରେ କେଉଁ କେଉଁ ଦିଗକୁ ରିପ୍ରେଜେଣ୍ଟ କରିଥାଏ?
ଆକ୍ଚୁଆଲି ସମ୍ପର୍କ ଗୋଟେ ଏମିତି ଗୋଟେ ଜିନିଷ, ଆପଣଙ୍କ ସେଥିରେ ବହୁତ କିଛି ଜିନିଷ ନିର୍ଭର କରିଥାଏ। ଖାଲି ଯେ ସ୍ୱାମୀ ସ୍ତ୍ରୀ, ଆମେ ଭାଇ ଭାଇ, କିମ୍ବା ଆମେ କହିବା ଯେ ବାପା ମା, କିମ୍ବା ଆପଣଙ୍କର କାହା ସହିତ ସମ୍ପର୍କ କେମିତି ରହୁଛି, ସେଇଟା ବଡ଼ ଇସ୍ୟୁସ୍ ନୁହଁ। ଆପଣଙ୍କର ଆପାର୍ଟ ଫ୍ରମ୍ that also ଯଦି ଦେଖିବା, ଆମେ ବିଜନେସ୍ କରୁଛେ ଯଦି, ତାହେଲେ ବିଜନେସ୍ରେ ଚାକିରି କ୍ଷେତ୍ରରେ ବି ଦେଖିବା, ତ ଆମେ ଯେଉଁ ଜାଗାରେ ରହୁଛେ, ସେଇ ଜାଗାରେ ଆମର ଷ୍ଟାଫ୍ ମାନଙ୍କ ସହିତ ଆମର କୋର୍ଡିନେସନ୍ସ କେମିତି ରହୁଛି, ଯଦି ଜବ୍ କରୁଛେ ତାହେଲେ ଆମର ବସ୍ଙ୍କ ସହିତ କେମିତି କୋର୍ଡିନେସନ୍ ରହୁଛି,
ବା ଚାକିରି କ୍ଷେତ୍ରରେ ବି ଯଦି ଦେଖିବା। ଆମ ଯୋଉଠି ରହୁଛେ ନେବର ମାନଙ୍କ ସହିତ କେମିତି
କୋର୍ଡିନେସନ୍ ରହୁଛି, ଏ ସବୁ ନିର୍ଭର କରେ ଆପଣଙ୍କର ବେସ୍ ଏନର୍ଜି ବା ରୁଟ୍ ଏନର୍ଜି। ଯେଉଁ ଘରେ ଆପଣ ରହୁଛନ୍ତି, ସେ ଘରୁ ଆପଣଙ୍କୁ ନିର୍ଦ୍ଦେଶ ଆସେ ଯେ ଆପଣଙ୍କର ସମ୍ପର୍କ କେମିତି ରହିବ ଅନ୍ୟମାନଙ୍କ ସହିତ। ଯଦି ସେଇ ଘର ହିଁ ଆପଣଙ୍କର ଯଦି ନିର୍ଦ୍ଦେଶ ଦେଉଛି ଯେ ଆପଣଙ୍କର ସମ୍ପର୍କ ଭଲ ରହିବନି, ଆପଣ ଶତ ଚେଷ୍ଟା କଲେ ବି ଆପଣ ଆପଣଙ୍କର ସମ୍ପର୍କ କେଉଁଠି ସୁଦୃଢ଼ କରିପାରିବେନି, ସବୁ ଗ୍ରାଉଣ୍ଡରେ ଫେଲିୟର ହେବେ। ଆଉ ସାଧାରଣତଃ ଏଇ କ୍ଷେତ୍ରରେ ଦେଖାଯାଏ ଯେ ଯଦି ସମ୍ପର୍କ ଥରେ ଭାଙ୍ଗିବା ଆରମ୍ଭ ହୁଏ, ଆପଣ ସେତେ ପର୍ଯ୍ୟନ୍ତ ସେ ସମ୍ପର୍କକୁ ନେଇକି ଯେଉଁ ଆସ୍ପିରାଣ୍ଟ, ଯେଉଁ ଡ୍ରିମ୍ସ ଦେଖିଥାନ୍ତି, ଯେଉଁ ସାକ୍ରିଫାଇସ୍ ଆପଣ କରିଥାନ୍ତି, ବହୁତ କଷ୍ଟ ହୁଏ ଯେତେବେଳେ ସମ୍ପର୍କଟା ଭାଙ୍ଗିଯାଏ। ତ ପ୍ରଥମ ଜିନିଷ ଜାଣିବା ଦରକାର ଯେ ସମ୍ପର୍କ ଭାଙ୍ଗିବାର କେଉଁ କେଉଁ ଦିଗ ରେସ୍ପନ୍ସିବଲ୍ ହେଇପାରେ ବା ଯୋଡ଼ିବାରେ ବି କେଉଁ କେଉଁ ଦିଗ ରେସ୍ପନ୍ସିବଲ୍ ହେଇପାରେ। ସାଧାରଣତଃ ଭାଙ୍ଗିବା ଯେଉଁଟା, ସେଇଟା ହେଲା ଯୋଡ଼ିବାର ରେସ୍ପନ୍ସିବଲ୍ ଦେଖାଯାଏ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ। ତ ଦକ୍ଷିଣ ପଶ୍ଚିମ କୋଣ ହେଉଛି ଗୋଟେ ଆପଣଙ୍କର ରେସ୍ପନ୍ସିବଲ୍ ଜୋନ୍, ଗୋଟେ ଉତ୍ତର ପଶ୍ଚିମ କୋଣ ହେଉଛି ଗୋଟେ ରେସ୍ପନ୍ସିବଲ୍ ଜୋନ୍, ଗୋଟେ ପୂର୍ବ ଦିଗ ହେଉଛି ଆପଣଙ୍କର ଗୋଟେ ରେସ୍ପନ୍ସିବଲ୍ ଜୋନ୍, ଆଉ ଗୋଟେ ଦକ୍ଷିଣ ଦିଗ ହେଉଛି ଆପଣଙ୍କର ରେସ୍ପନ୍ସିବଲ୍ ଜୋନ୍। ଏଇ ଯେଉଁ ଚାରିଟା ଜୋନ୍ କହିଲି, ଏଇ ଚାରିଟା ଜୋନ୍ ଆପଣଙ୍କୁ ରିପ୍ରେଜେଣ୍ଟ କରେ ଆପଣଙ୍କର ଆଗକୁ ଲାଇଫ୍ କେମିତି ଯିବ, ଆପଣଙ୍କର ଲୋକ ସମ୍ପର୍କ କେମିତି ରହିବ, ଆପଣଙ୍କ ଘର ଭିତରେ ଆପଣଙ୍କର ବାପା ମା ସମସ୍ତଙ୍କ ସହିତ ସମ୍ପର୍କ କେମିତି ରହିବ। ସାଧାରଣତଃ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡେଲି ବାଡ଼ିଆ ପିଟା ଝଗଡ଼ା ହେଉଛନ୍ତି, ଡେଲି ବାହା ହେଇଛନ୍ତି, ଗୋଟେ ସୋସିଆଲି ସେମାନେ ବଣ୍ଡିଙ୍ଗ ଅଛନ୍ତି, ଷ୍ଟିଲ୍ ତାଙ୍କ ମନ ଭିତରେ ମନ ମିଶୁନାହିଁ। ଘରୁ ଯେତେବେଳେ ବାହାରକୁ ପଳାଉଛନ୍ତି, ସେତେବେଳେ ସମ୍ପର୍କ ବହୁତ ଭଲ ରହୁଛି, କିନ୍ତୁ ୱାନ୍ସ ଘର ଭିତରକୁ ଆସୁଛନ୍ତି, ସେ ସମ୍ପର୍କ ସାଧାରଣତଃ ଇମିଡ଼ିଏଟଲି ଖରାପ ହେଇଯାଉଛି। ତାହେଲେ ଦେଖନ୍ତୁ, ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ଟଏଲେଟ୍ ଅଛି କି ନା ନାହିଁ। ଯଦି ସେଇ ଜାଗାରେ ଟଏଲେଟ୍ର ସ୍ଥିତି ରହିଥିବ, ତାହେଲେ ଡେଫିନେଟଲି ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇଥିବ।
ଆଚ୍ଛା, ଦକ୍ଷିଣ ପଶ୍ଚିମ
ପଶ୍ଚିମ କୋଣରେ ଯଦି କିଚେନ୍, ଯଦି ସେ ବ୍ୟବସ୍ଥା ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ରଖୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଇସ୍ୟୁଜ୍ ହେବା ଆରମ୍ଭ ହେଇଯିବ ଏବଂ କେହି କାହାକୁ ମାନିବେନି, କେହି କାହା ଅଣ୍ଡରରେ ରହିବା ପାଇଁ ଚାହିଁବେନି। ସାଧାରଣତଃ ଏମିତି ବି ହୁଏ, ଯେଉଁମାନେ ବ୍ଲଡ଼ ରିଲେସନ୍ସରେ ଥାଆନ୍ତି, ସେ ଭାଇ ଭାଇ ଭିତରେ ହେଇଥାଉ, ସେ ବାପା ପୁଅ ଭିତରେ ସମ୍ପର୍କ ହେଇଥାଉ, ସେଇ ସମ୍ପର୍କ ବି ଆପଣଙ୍କର ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆପଣଙ୍କର କିଚେନ୍ର ବ୍ୟବସ୍ଥା ରହୁଛି, ତାର ଦୁଷ୍ପ୍ରଭାବଟା ଆପଣ ପଡ଼ିବା ଆରମ୍ଭ ହେବ। ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ବହୁତ ବଡ଼ ଘୋର ଗୋଟେ ଗ୍ୟାପ୍ ଗୋଟେ ମେଣ୍ଟେନ୍ ରଖିବାକୁ ଚେଷ୍ଟା। ତ ଏମିତି ବି ଦେଖାଯାଏ, ଯଦି ସେପ୍ଟିକ୍ ଟ୍ୟାଙ୍କିର ବ୍ୟବସ୍ଥା ଯଦି ଆପଣ ଦକ୍ଷିଣ ପଶ୍ଚିମରେ କରିଛନ୍ତି, ତାର ଦୁଷ୍ପ୍ରଭାବ ବି ଆପଣଙ୍କୁ ପଡ଼ିବା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର କମ୍ପାଉଣ୍ଡ ଗେଟ୍ କିମ୍ବା ଆପଣଙ୍କ ଘରର ଏଣ୍ଟ୍ରାନ୍ସ ଯଦି ଆପଣ ଦେଖିବେ ଦକ୍ଷିଣ ପଶ୍ଚିମ କୋଣରେ ଅଛି, ତାହେଲେ ତାର ବି ଗୋଟେ ଆପଣଙ୍କର ନେଗେଟିଭିଟି ଆପଣଙ୍କୁ ଫିଲ୍ ହେବା ଆରମ୍ଭ ହେବ। ଆପଣଙ୍କ ସମ୍ପର୍କକୁ ଲାଗିବ ଯେ କିଏ ନା କେହି ଗୋଟେ କ୍ଷେତ୍ରରେ କୌଣସି ନା କୌଣସି ଗ୍ରାଉଣ୍ଡରେ ମ୍ୟାଚିଂ ହେଇପାରୁନି, କୌଣସି ଡିସିସନ୍ ମ୍ୟାଚିଂ ହେଇପାରୁନି। ମୁଁ ଯାହା କହିଲେ ବି ମୋ କଥା ଜଣେ ଆଉ ଜଣେ ଶୁଣିବେନି, ପଛେ ଭଲ କଥା ହେଇଥାଉ, କିନ୍ତୁ ସେଇ କ୍ଷେତ୍ରରେ ଆମେ ଏଇ ସମ୍ପର୍କକୁ ନେଇକି ଆମେ ଡିଷ୍ଟର୍ବାନ୍ସ ହେଇଥାଉ। ଏଇ ସମ୍ପର୍କଟାକୁ ଯେତେବେଳେ କେତେବେଳେ ଷ୍ଟ୍ରଙ୍ଗ କରିପାରିବା, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯଦି ଟୁ ନମ୍ବର୍ସ ଆପଣଙ୍କୁ ରିପ୍ରେଜେଣ୍ଟ କରୁଥାଏ ଏବଂ ଟୁ ନମ୍ବର ଯଦି ରିପ୍ରେଜେଣ୍ଟ କରୁଥିବ, ତାହେଲେ ଆପଣଙ୍କୁ ଆଗକୁ ଫ୍ୟୁଚରରେ କିଛି ମିସ୍ଅପ୍ କରେଇଦେବ ନାହିଁ। ତାମାନେ କିଛି ଗୋଟେ ଅଘଟଣ ଦୁର୍ଘଟଣା ଆଡ଼କୁ ନେଇକି ଯିବନି। ତାମାନେ ଆପଣଙ୍କୁ ନିଜେ ଚାହିଁବେ ଆପଣଙ୍କୁ ସବମିସିଭ୍ ପାଇଁ। କିନ୍ତୁ ଯଦି ଆପଣଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ଘରର ବାସ୍ତୁକୁ ନେଇକି, ତାହେଲେ ଆପଣଙ୍କ ନିଜସ୍ୱ ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ କୋଣକୁ ଷ୍ଟ୍ରେନ୍ଥ କରିବା ଆରମ୍ଭ କରନ୍ତୁ। ତ ଷ୍ଟ୍ରେନ୍ଥ କେମିତି କରିପାରିବେ? ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣଙ୍କ ସମ୍ପର୍କରେ ବହୁତ ତିକ୍ତତା ଅନୁଭୂତି ଆସୁଛି, ତାହେଲେ ଆପଣ ଦୁଇ ଜଣଙ୍କ ଫଟୋ ଫ୍ରେମ୍ କରନ୍ତୁ, ଗୋଟେ ଗୋଲାପୀ ରଙ୍ଗରେ ଆପଣଙ୍କର ଷ୍ଟ୍ରେଟ୍ ବଣ୍ଡିଂ କରନ୍ତୁ, କରିକି ରଖନ୍ତୁ, ତାହେଲେ ଆପଣଙ୍କ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କମିବା ଆରମ୍ଭ ହେଇଯିବ। ଯଦି ଆପଣଙ୍କର ବାପ ପୁଅଙ୍କ ଭିତରେ ସମ୍ପର୍କ ଅଛି, ଏକ୍ଜାକ୍ଟଲି ସେମ୍ ଫର୍ମାଟ୍ରେ ନିଜ ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମରେ କରି ରଖିପାରିବେ। ଯଦି ଭାଇ ଭିତରେ ସମ୍ପର୍କ ଖରାପ ଆସୁଛି, ସେମ୍ ଜିନିଷ, ସେମ୍ ଫଟୋ ଆପଣ ରଖିପାରିବେ। ଯଦି ଶାଶୁ ବୋହୂ ଭିତରେ ସମ୍ପର୍କ ଖରାପ ଆସୁଛି, ସେମ୍ ଜିନିଷ ଆପଣ ଦୁଇ ଜଣଙ୍କର କେବଳ ରଖିବେ, ଆଉ 10 ଜଣଙ୍କ ଫଟୋ ଏକାଠି ମିଶେଇକି ରଖିବେନି। ଏହା ଛଡ଼ା ଆପଣ ସେଇ ଜାଗାରେ ଗୋଟେ ରୋଜ୍ କ୍ୱାର୍ଜର ଯଦି ଆପଣଙ୍କର ସ୍ଫଟିକର ବଲ୍ କିମ୍ବା ପିଙ୍କ କଲର୍ର କ୍ରିଷ୍ଟାଲ ବଲ୍ କିମ୍ବା କ୍ରିଷ୍ଟାଲ ବଲ୍, ଯେକୌଣସି କଲର୍ରେ ବି ହେଉ, ହ୍ୱାଇଟ୍ କଲର୍ ହେଲେ ବି ଚଳିଯିବ, ଯଦି ଆପଣଙ୍କର ଦୁଇଟା ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣରରେ, ତାହେଲେ ବି ଆପଣଙ୍କର ଗୋଟେ ବାଲାନ୍ସିଂ ଏନର୍ଜି ଆସିଯାଏ ଏବଂ ଆପଣଙ୍କ ସମ୍ପର୍କର ମଧୁରତା ଆସିବା ପୁଣି ଆରମ୍ଭ ହେଇଯାଇଥାଏ। ଯଦି ହଜବେଣ୍ଡ ୱାଇଫଙ୍କ ଭିତରେ ଆପଣଙ୍କର ମାତ୍ରାଧିକ ଆପଣଙ୍କ ଭିତରେ ଝଗଡ଼ା ହେଉଛି, ତାହେଲେ ଇମିଡ଼ିଏଟଲି ଗୋଟେ ଯଦି ପାରୁଛନ୍ତି, ଯୋଡ଼ା ପାରା ଯଦି ପାରୁଛନ୍ତି, ତାକୁ ଆଣିକି ରଖନ୍ତୁ, ତ ଆପଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଗୁଡ଼ାକ ଭଲ ହେବ ଆସିବ। ତ ଏଇ କ୍ଷେତ୍ରରେ ଯେଉଁ ବାସ୍ତୁର ଜିନିଷ ରହିଛି, ତାକୁ ଆପଣ ରିପ୍ରେଜେଣ୍ଟ କରିକି ସେଇ ଜାଗାରେ ଆପଣଙ୍କୁ ସେଇ ଏନର୍ଜି ଲେଭେଲକୁ ଆଣିପାରିବେ। ଯଦି ସେଇ ପାର୍ଟଟାକୁ ଗୋଲାପୀ କଲର୍ କରିବେ ହାଲକା ସା, ଇଏ ବି ଆପଣଙ୍କୁ କିଛିଟା ମାତ୍ରାରେ ଆପଣଙ୍କୁ ରେଜଲ୍ଟ ଦେବା ଆରମ୍ଭ କରିବ।
ତେବେ ଆମେ ଯଦି ଦେଖିବା, ଦକ୍ଷିଣ ପଶ୍ଚିମ ଦିଗ ସାଧାରଣତଃ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଦିଗରେ ଯଦି ଟଏଲେଟ୍ ରହିଲା ବା କିଚେନ୍ ରହିଲା ବା ଘରର ଏଣ୍ଟ୍ରାନ୍ସ ରହିଲା, ସେ ବହୁତ ତାର ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ। ତ ତାର ଆମେ ଯେମିତି ଆପଣ କହିଲେ, ବାସ୍ତୁର ନିରାକରଣ ତାକୁ କରିପାରିବା ଆମର ସମ୍ପର୍କ ଭିତରେ ସୁଦୃଢ଼ତା ଆଣିବା ପାଇଁ। ତେବେ ଆଉ କେଉଁ ଦିଗ ତା ପାଇଁ ରେସ୍ପନ୍ସିବଲ୍ ଏଇ ସମ୍ପର୍କ ପାଇଁ?
ସମ୍ପର୍କ ପାଇଁ ଯଦି ଦେଖିବା ଆମେ ନେକ୍ସଟ, ଯଦି ଆମେ ଦେଖିବା, ଉତ୍ତର ପଶ୍ଚିମ କୋଣ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ଧର ଉତ୍ତର ପଶ୍ଚିମ କୋଣରେ ଆପଣଙ୍କର କୌଣସି ବାସ୍ତୁଜନିତ ସମସ୍ୟା ଅଛି ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 6 ନମ୍ବର ଆପଣଙ୍କଠୁ ଗାୟବ ଅଛି, ତ ଏଇ କ୍ଷେତ୍ରରେ ଦେଖାଯାଏ ସାଧାରଣତଃ ଆମେ ବାରମ୍ବାର କହୁ, ଯଦି ଆପଣଙ୍କ ରିଲେସନସିପ୍ରେ କେଉଁଠି ଅଛନ୍ତି, ବାଇଚାନ୍ସ ଆପଣଙ୍କର କୌଣସି ପ୍ରି ମ୍ୟାରିଟାଲ ଆଫେୟାର୍ସ ଅଛି ଆପଣଙ୍କର, ତ ପ୍ରି ମ୍ୟାରିଟାଲ ଆଫେୟାର୍ସରେ ଆପଣ ଯଦି କେଉଁ ଜାଗାରେ ଆପଣ ଧକ୍କା ପାଉଛନ୍ତି କିମ୍ବା ଆପଣଙ୍କର ସେଇଟା ଟର୍ଣ୍ଣିଂ ହେଇପାରୁନି ମ୍ୟାରେଜକୁ, ତ ଡେଫିନେଟଲି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 6 ନଥିବା ସହିତ ଯଦି ବି 6 ଥିବ, ତାହେଲେ ଉତ୍ତର ପଶ୍ଚିମ କୋଣରେ କୌଣସି ନା କୌଣସି ଗ୍ରାଉଣ୍ଡରେ ଆପଣଙ୍କର ବାସ୍ତୁଜନିତ ସମସ୍ୟା ରହୁଛି। ଯଦି ଆପଣ କେଉଁଠି ବି ଆପଣଙ୍କର ଜବ୍ କରୁଛନ୍ତି, ଯଦି ଆପଣଙ୍କର ବସ୍ ଆପଣଙ୍କ ପାଇଁ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ଯଦି ଆପଣ ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେ ଷ୍ଟାଫ୍ମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଠିକ୍ ପଡ଼ୁନି, ଆପଣ ଯେତେ ଚେଷ୍ଟା କଲେ ବି ଷ୍ଟାଫ୍ ଆପଣଙ୍କ କଣ୍ଟ୍ରୋଲରେ ଆସୁନାହାନ୍ତି, ବରଂ ଡିଚ୍ କରୁଛନ୍ତି, ମେ ବି ବ୍ୟାକ୍ ବାଇଟିଂ କରୁଛନ୍ତି, କନ୍ସପିରେନ୍ସି କରୁଛନ୍ତି, କିମ୍ବା ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ଲୋକ, ଆପଣଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ କେବେ ମାନେ ଗୋଟେ ପିଲର ହିସାବରେ କି ଆସେଟ୍ସ ହିସାବରେ ସେଇ ବିଜନେସ୍ରେ ଛିଡ଼ା ହେଉନାହାନ୍ତି, ବରଂ ତାକୁ ଆପଣଙ୍କର ଲୁଟି ଚାଲିଛନ୍ତି। ମେଡ୍ ସର୍ଭେଣ୍ଟ ସହିତ ଆପଣଙ୍କର ଡେଲି ଝଗଡ଼ା ହେଉଛି, ପାଖ ପଡ଼ିଶା ଲୋକଙ୍କ ସହିତ କୌଣସି ନା କୌଣସି ଗ୍ରାଉଣ୍ଡକୁ ନେଇକି, ଇସ୍ୟୁସ୍କୁ ନେଇକି ଅଯଥାରେ ଝଗଡ଼ାରେ ଆପଣ ଲିପ୍ତ ରହୁଛନ୍ତି। ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଜ୍ଞାତ କୁଟୁମ୍ବ ଅଛନ୍ତି, ତାଙ୍କ ସହିତ ଆପଣ ଯେତେ ତାଙ୍କ ପାଇଁ ସେବା ମନୋଭାବରେ ସେବା କରିଲେ ବି ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ କେବେ ହେଲେ ଇନ୍ ରିଟର୍ଣ୍ଣସ୍ ଆପଣଙ୍କୁ କେବେ ଆସି ପହଞ୍ଚିନି। ସଦାବେଳେ ଆପଣଙ୍କ ନାଁରେ ପ୍ରବଚନା କରାହେଇଛି, ସେଇ ନାଁରେ ଆପଣଙ୍କୁ ଚେଷ୍ଟା କରାହେଇଛି ଆପଣଙ୍କୁ କେମିତି କେତେ ଖରାପ ହିସାବରେ ରିପ୍ରେଜେଣ୍ଟ କରାହେଇଯିବ। ଏହା ଆପଣଙ୍କୁ ଉତ୍ତର ପଶ୍ଚିମ କୋଣ ଆପଣଙ୍କୁ ଏଇ ଯଦି ବାସ୍ତୁଜନିତ ସମସ୍ୟା ରହିବ, ତାହେଲେ ଏହା ଏଇ ପ୍ରକାର ପ୍ରଭାବ ଗୁଡ଼ାକ ପରିଲିଖିତ ହୋଇଥାଏ। ତ ସେଥିପାଇଁ କ'ଣ ହେଇପାରେ ଆପଣ ଉତ୍ତର ପଶ୍ଚିମ କୋଣରେ? ତାମାନେ ଉତ୍ତର ପଶ୍ଚିମ କୋଣରେ ଯଦି ଆପଣ ଆପଣଙ୍କ ଘରେ ଆପଣଙ୍କର ସେଫ୍ଟି ଟ୍ୟାଙ୍କିର ଯଦି ବ୍ୟବସ୍ଥା ଯଦି ଘର ଭିତରେ କରିଛନ୍ତି, ଘରର ଆଉଟର ସାଇଡ଼୍ କଲେ it is okay, but ଯଦି ଇନର ସାଇଡ଼୍ ରଖିଛନ୍ତି ଆପଣ, ତାହେଲେ ତାର ଗୋଟେ ଦୁରାବସ୍ଥା ଆପଣ ଭୋଗିବେ। ଆମେ ସାଧାରଣତଃ କ'ଣ କରୁ, ଯଦି କିଚେନ୍, ସାଧାରଣତଃ କୁହାଯାଏ ଯେ ଅଗ୍ନିକୋଣ କିଚେନ୍ ହେଉଛି number 1 priority, but number 2 priority ହେଉଛି ଆପଣଙ୍କର ଉତ୍ତର ପଶ୍ଚିମ କୋଣ। କିନ୍ତୁ ନମ୍ବର 2 ପ୍ରାୟୋରିଟି ରହିଲେ ବି ଇଏ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ କରେ ଆପଣଙ୍କର। ତ କିଚେନ୍ର ବ୍ୟବସ୍ଥା ଯଦି ଉତ୍ତର ପଶ୍ଚିମ କୋଣ ରହିବ, ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ବି ହେଇପାରେ ଆପଣଙ୍କ ଲୋକ ସମ୍ପର୍କ କିମ୍ବା ଆପଣଙ୍କର ଲଭ୍ ରିଲେସନସିପ୍ରେ ଯଦି ଅଛନ୍ତି, ପ୍ରି ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି, ତାହେଲେ ସେଠି ବି ଆପଣ ଡିଷ୍ଟର୍ବାନ୍ସ ହେଇପାରନ୍ତି।
ଆମେ ଯେମିତି ଜାଣିଲେ ଦକ୍ଷିଣ ପଶ୍ଚିମ ଗୋଟେ କୋଣ, ସେଇଟା ରେସ୍ପନ୍ସିବଲ୍, ଆଉ ଉତ୍ତର ପଶ୍ଚିମ କୋଣ ଏଇଟା ବି ମଧ୍ୟ ରେସ୍ପନ୍ସିବଲ୍ ଆମର ସମ୍ପର୍କ ପାଇଁ। ଯେମିତି ଉତ୍ତର ପଶ୍ଚିମ କୋଣରେ ଯଦି କିଛି ବି ଆମର ବାସ୍ତୁଗତ ସମସ୍ୟା ରହିଲା, ତାକୁ ଆମେ ନିହାତି ସାଙ୍ଗେ ସାଙ୍ଗେ ତାକୁ ଦୂର କରିବା ଦରକାର, ନହେଲେ ତାର ଇଫେକ୍ଟଟା ଆମର ସମ୍ପର୍କ ଉପରେ ପଡ଼ିଥାଏ। ତେବେ ଆଗକୁ ମଧ୍ୟ ଏ ବିଷୟରେ ଜାଣିବା, ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆମ ସହିତ ଅଛନ୍ତି ବାସ୍ତୁ ଏକ୍ସପର୍ଟ ସନ୍ଦୀପ ମିଶ୍ର। ତେବେ ସନ୍ଦୀପ, ଆମେ ଯେମିତି ଜାଣିଲେ ଦକ୍ଷିଣ ପଶ୍ଚିମ କୋଣ ଏବଂ ଉତ୍ତର ପଶ୍ଚିମ କୋଣ ସମ୍ପର୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଭଳି ଆଉ କେଉଁ କେଉଁ ଦିଗ ସମ୍ପର୍କ ପାଇଁ ଇମ୍ପୋର୍ଟାଣ୍ଟ?
ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ। ସାଧାରଣତଃ ଯେଉଁମାନେ ଚାକିରି ଲୋକ, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଆଡ଼ମିନ୍ରେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସହିତ ସଂଶ୍ଳିଷ୍ଟ ଅଛନ୍ତି ବି ପ୍ରାଇଭେଟରେ ବି ଜବ୍ କରନ୍ତୁ, ଯେତେବେଳେ ଜବ୍ରେ ଆପଣ ଥାଆନ୍ତି, ଆପଣ ସଦାବେଳେ ଚେଷ୍ଟା କରନ୍ତି ଯେ କେମିତି ଆପଣଙ୍କର ଉପରିସ୍ଥ ଯିଏ ଅଛନ୍ତି, ଯିଏ ବସ୍ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଟର୍ମସ୍ କେମିତି ଭଲ ରଖିବେ, ଆପଣ ସେ ଅର୍ଗାନାଇଜେସନ୍ ସହିତ ଆପଣଙ୍କ ସମ୍ପର୍କ କେମିତି ରହିବ, ଆପଣଙ୍କର ଆଗକୁ କେତେ ମାତ୍ରାରେ ଆଗକୁ ବଢ଼ିପାରିବେ, କେତେ ମାତ୍ରାରେ ଆଗକୁ ଆପଣଙ୍କର ଏନକ୍ୟାସ୍ କରିପାରିବେ ଆପଣଙ୍କ ସେ ସମ୍ପର୍କକୁ।
ତାଙ୍କ ସହିତ ଭଲ ସମ୍ପର୍କରେ ରହିବ।
ଦ୍ୱିତୀୟ କଥା ଦେଖାଯାଏ ଯେ ଆପଣ ଯେତେବେଳେ ଗୋଟେ ଘର, ଗୋଟେ ପରିବାର ଭିତରେ ରହିଛନ୍ତି, ସେ ପରିବାର ଭିତରେ ଆପଣଙ୍କର କୋଅର୍ଡ଼ିନେସନ୍ସଟା କେତେ ମାତ୍ରାରେ ଷ୍ଟ୍ରଙ୍ଗ ରହୁଛି। ତା ମାନେ ମୋର ଯେଉଁମାନେ ବ୍ଲଡ଼ର ରିଲେସନସିପ୍ରେ ଅଛନ୍ତି, ଯେଉଁମାନେ କଜନ୍ ଭିତରେ ରହୁଛୁ ଆମେ, ତ ଆମ କଜନ୍ ଭିତରେ ଆମ ସମ୍ପର୍କ କେମିତି ରହୁଛି, ଆମଙ୍କର ସମ୍ପର୍କ ସେମାନଙ୍କ ସହିତ, ସେମାନେ ଆମକୁ କେମିତି ପ୍ରେଜେଣ୍ଟ କରୁଛନ୍ତି, ଆମେ ତାଙ୍କୁ କେମିତି ପ୍ରେଜେଣ୍ଟ କରୁଛୁ। ମୁଁ ଯେମିତି କହିଲି, ଯେମିତିକି ଆପଣଙ୍କ ବ୍ଲଡ଼ ରିଲେସନ୍ସରେ ପ୍ରଥମ ଜିନିଷ ଯେତେବେଳେ ଦକ୍ଷିଣ ପଶ୍ଚିମ ଆପଣଙ୍କର ହର୍ଟ ହେଉଛି କିମ୍ବା କୌଣସି ଡିଷ୍ଟର୍ବ ହେଉଛି, ଯେମିତି ସେଇଟା ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇଯାଏ। ଯଦି ପୂର୍ବ ଦିଗ ବି ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେବା ଆରମ୍ଭ ହେଇଯାଏ, ସେଇଟା ବି ଆପଣଙ୍କର ରିପ୍ରେଜେଣ୍ଟ କରେ ଆପଣଙ୍କ ପରିବାର ଭିତରେ ଆପଣଙ୍କର ଘରର ବାପା ମାଆଙ୍କ ସହିତ କେଉଁ ଭଳିଆ ଆପଣଙ୍କର ଟ୍ୟୁନ୍ ରହିଛି, କେଉଁ ଭଳିଆ ଆପଣଙ୍କର କଣ୍ଟାକ୍ଟ ରହିଛି। ତ ଏଇ ଯେଉଁ ଗୋଟେ ଗ୍ୟାପ୍ ମେଣ୍ଟେନ୍ ହୁଏ, ଏଇ ସମ୍ପର୍କ ଆପଣଙ୍କ ପରିବାର ଭିତରେ ମାନସିକ ଶାନ୍ତିକୁ ବ୍ୟାହତ କରିଥାଏ। ତା ମାନେ ଆପଣ ଚରମ ଅଶାନ୍ତିରେ ଆପଣ ରହିଥାନ୍ତି କୌଣସି ନା କୌଣସି ଇସ୍ୟୁଜକୁ ନେଇକି। ତ ଚେଷ୍ଟା କ'ଣ କରିବେ ନା, ଆପଣଙ୍କ ଯଦି ପୂର୍ବ ଦିଗରେ କ'ଣ ନ ରହିବା ଦରକାର, ସାଧାରଣତଃ ପୂର୍ବ ଦିଗରେ ଆମେ କିଚେନ୍କୁ 50% ମାର୍କିଂ ଦେଇଥାଉ। ଯଦି କିଚେନ୍ ଯଦି 50% ଯଦି ଆପଣଙ୍କ ମାର୍କିଂ ପାଇଲେ ବି ଯଦି ପୂର୍ବ ଦିଗରେ ରୋଷେଇ ଘରର ସ୍ଥିତି ରହେ, ଆପଣଙ୍କୁ ଏହା ସମ୍ପର୍କର ତିକ୍ତତା ଅନୁଭୂତି ଆଣିବାରେ ବି ଗୋଟିଏ କାରଣ ହେଇପାରେ ପରିବାର କିଚେନ୍ର ବ୍ୟବସ୍ଥା ରହିଲା, ତାମାନେ ପାରିବାରିକ ସମ୍ପର୍କ ହୁଏତ ଆପଣଙ୍କର କୌଣସି ନା କୌଣସି ଗ୍ରାଉଣ୍ଡରେ ଆପଣଙ୍କର ଖରାପ ହେଇପାରେ।
ପୂର୍ବ ଦିଗରେ ଯଦି କିଚେନ୍
ଦ୍ୱିତୀୟ କଥା, ଆପଣଙ୍କର ଏଇ ଜାଗାରେ ଯଦି ଟଏଲେଟ୍ର ବ୍ୟବସ୍ଥା ରହୁଛି, ତାହେଲେ ଟଏଲେଟ୍ ଆପଣ ଏଇ ଜାଗାରେ ରହିଲେ ଅଲ୍ଟିମେଟଲି ଆପଣ ଆପଣଙ୍କର ଆଡ଼ମିନ୍ ଯେଉଁଟା ଥାଏ, ଜବ୍ ରିଲେଟେଡ଼୍ ଥାଏ, କିମ୍ବା ଆପଣଙ୍କର ଯଦି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କୌଣସି ଦୁଃଖ କଷ୍ଟ ପାଇପାରନ୍ତି, ଜୀବନ ସାରା ଆପଣଙ୍କୁ ସେଇଟାକୁ ନେଇକି ଭୁକ୍ତି ଉଦାନ ହେଇପାରନ୍ତି। ସାଧାରଣତଃ ଦେଖିବେ, ଯେତେବେଳେ ଆପଣଙ୍କର ସମ୍ପର୍କ ଖରାପ ହୁଏ, ଆପଣଙ୍କର ରେଡ୍ ପଡ଼ିବା ଆରମ୍ଭ ହେଇଯାଇଥାଏ, ଆପଣଙ୍କ ଭିଜିଲାନ୍ସ ରେଡ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆସେ। ତ ଏସବୁ ପୂର୍ବ ଦିଗ ରେସ୍ପନ୍ସିବଲ୍ ହେଇଯାଏ। ଯଦି ଆପଣ ପୂର୍ବ ଦିଗ ଖରାପ ଥିବ, ଆପଣଙ୍କ ଘରେ 100% କୌଣସି କୌଣସି ଗ୍ରାଉଣ୍ଡରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ହଇରାଣ କରିବା ପାଇଁ ସବୁ ପ୍ରକାର ଦାଉ ଖେଳିବା ଆରମ୍ଭ ହେଇଯାଇଥାଏ। ତାପରେ ଦେଖିବା, ପୂର୍ବ ଦିଗରେ ପାଣିର ଟାଙ୍କି ଯଦି ଉପରେ ଆପଣ ରଖିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ବି ଏହା ଏକ ଦୋଷ ହିସାବରେ ଧରାଯାଏ। ସିଡ଼ି ଘରର ଦୋଷ ଆପଣ ଯଦି ପୂର୍ବ ଦିଗରେ ରଖୁଛନ୍ତି, ଏହା ଆପଣଙ୍କୁ ପ୍ରେସରାଇଜ୍ କରିପାରେ। ବାପାମାନଙ୍କର ତାଙ୍କର ଯେଉଁ ହକ୍ ବା ତାଙ୍କର ଯେଉଁ ଅଧିକାର ଥାଏ, ସେ ଅଧିକାର ସ୍ଥାଣୁ ହେବା ଆରମ୍ଭ ହୋଇଯାଇଥାଏ। ତା ମାନେ ମୋର ଯେଉଁଟା କଥା ଯେଉଁ ଲୋକ ରଖିବା କଥା ଅନ୍ୟମାନେ, ସେଇ ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରନ୍ତିନି, କିମ୍ବା ମୁଁ ଠିକ୍ ଭାବରେ ନିଜକୁ ପ୍ରେଜେଣ୍ଟ କରିପାରେନି କିମ୍ବା ମୁଁ ପ୍ରେଜେଣ୍ଟେବଲ୍ ହେଇପାରେନି, ଯେଉଁଟାକି ଅନ୍ୟମାନେ ସେ ଜିନିଷଟାକୁ ଗ୍ରହଣ କରିବା ପାରିବେ। ତ ଏଇ ଯେଉଁ ଦୋଷ, ସେଫ୍ଟି ଟାଙ୍କିର ଦୋଷ ଯଦି ଆପଣଙ୍କର ପୂର୍ବ ଦିଗରେ ରହୁଛି, ତାହେଲେ ଏଇ କ୍ଷେତ୍ରରେ ବି ଆପଣଙ୍କର ସଫରିଂ ହେବା ଆରମ୍ଭ ହୋଇଥାଏ। ପୂର୍ବ ଦିଗରେ ନିଜର ବେଡ଼ରୁମ୍ର ଯେଉଁ ଚେଷ୍ଟା କରିବେ ଘଞ୍ଚ ଜଙ୍ଗଲର ପିକ୍ଚର ତାକୁ ଲଗେଇ ପାରିବେ, କିମ୍ବା ପୂର୍ବ ଦିଗରେ ଯଦି ପାରୁଛନ୍ତି ଫ୍ୟାମିଲିର ପିକ୍ଚର ଯଦି ପାରୁଛନ୍ତି ତାକୁ ରଖନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ଆପଣଙ୍କୁ ପ୍ରୋବ୍ଲେମ୍ସ ଆସୁଛି, ତାହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଅଶୋକ ସ୍ତମ୍ଭ ଅଛି, କାଠର ତିଆରି ଅଶୋକ ସ୍ତମ୍ଭକୁ ସେଇ ଜାଗାରେ ପ୍ରେଜେଣ୍ଟ କରନ୍ତୁ, ତାହେଲେ ବି ରିଲେସନସିପ୍ ବାଲାନ୍ସିଂ କରିବା ଆରମ୍ଭ ହେଇଯିବ। ଆପଣଙ୍କର ଗୌତମ ବୁଦ୍ଧଙ୍କର ଯଦି ମୂର୍ତ୍ତି ଆପଣଙ୍କୁ ସେଇ ଜାଗାରେ ରଖୁଛନ୍ତି ବ୍ଲେସିଂ ମୁଦ୍ରାରେ, ତାହେଲେ ବି ଗୋଟେ ବ୍ଲେସ୍ଡ, ଗୋଟେ ଶାନ୍ତିର ବାତାବରଣ ଆପଣଙ୍କ ଘର ଭିତରେ ପାଇବା ଆରମ୍ଭ କରିବେ। ଇଏ ହେଲା ଆପଣଙ୍କର ବସ୍ତୁ ଅନୁସାରେ ଆପଣ ବାସ୍ତୁର ପ୍ରତିକାର। ତା ଛଡ଼ା ଆପଣଙ୍କର ଯାହା ବି ଯେଉଁ ଜାଗା, ଯେଉଁ ଜୋନ୍ରେ ଯାହା କରିଥିବେ, ତାର ପ୍ରତିକାର ନିହାତି କରିବା ଦରକାର। କିଚେନ୍ ପାଇଁ କିଚେନ୍ର ପ୍ରତିକାର କରିବେ, ସିଡ଼ି ଘର ପାଇଁ ସିଡ଼ି ଘରର ପ୍ରତିକାର କରିବେ। ଆପଣ ସେଫ୍ଟି ଟ୍ୟାଙ୍କ ଥିଲେ ସେଫ୍ଟି ଟ୍ୟାଙ୍କିର ହିଁ ପ୍ରତିକାର ବ୍ୟବସ୍ଥା କରିସାରିଲା ବାଦ ଏଇ ଜିନିଷ ଗୁଡ଼ାକ ରଖିଲେ ହିଁ ଆପଣଙ୍କୁ ଇମିଡ଼ିଏଟ୍ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହୋଇଥାଏ। ଏବେ ଆସିବା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଆମେ କହୁ ଯମଙ୍କ ଜାଗା, ତା ମାନେ ସ୍ୱାସ୍ଥ୍ୟ ଏବଂ ନେମ୍ ଫେମ୍ ରେପୁଟେସନ୍ସ। ତା ଅର୍ଥ ଆପଣଙ୍କର ଦକ୍ଷିଣରେ ଯଦି ଆପଣଙ୍କର ବାସ୍ତୁଜନିତ ସମସ୍ୟା ରହୁଛି, ତାହେଲେ ସେଇ କ୍ଷେତ୍ରରେ ଦେଖାଯାଏ, ତାହେଲେ ଆପଣ ସେ ସମ୍ପର୍କକୁ ନିଭେଇବା ପାଇଁ ବା ଲଙ୍ଗ ରନ୍ ପ୍ରୋସେସ୍କୁ ଆପଣ ନେଇପାରିବେନି। କୌଣସି ନା କୌଣସି ସ୍ଥାୟିତ୍ୱ ରହିବନି ସେ ସମ୍ପର୍କରେ। ସେ ସମ୍ପର୍କ କିଛି ଦିନ ପରେ ଅଲ୍ଟିମେଟଲି ଡେଥ୍ ଆଡ଼କୁ ପଳାଏ। ତାମାନେ ସେ ସମ୍ପର୍କକୁ ଆମେ ଚାହିଁଲେ ବି ଆମେ ଆଗକୁ ଗୋଟେ ଭଲ ଗୋଟେ ପ୍ରେଜେଣ୍ଟେବଲ୍ ରଖିପାରିବାନି। କୌଣସି ନା କୌଣସି ଗ୍ରାଉଣ୍ଡରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଆରମ୍ଭ ହୁଏ। ଆଉ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏତ ଆପଣଙ୍କୁ କୋର୍ଟ ଲିଟିଗେସନ୍ସ ଆଡ଼କୁ ନେଇଯାଇପାରେ। ତ କୋର୍ଟ ଲିଟିଗେସନ୍ସ ଆଡ଼କୁ ଯିବା ବେଳେ ଆପଣ ଡେଫିନେଟଲି ଆପଣ ନାଁ ଯାହା ରଖିଥିବେ, ଯାହା ଥିବ ଆପଣଙ୍କ ନେମ୍, ସେଇ ନେମ୍ଟା କେଉଁଠି ନା କେଉଁଠି ଦୁର୍ନାମ ହେବାର କୌଣସି ନା କୌଣସି ସ୍କୋପ୍ ତିଆରି ହେଇଯାଏ। ଏବଂ ଯେତେବେଳେ ଆପଣଙ୍କର ଏଇ ଦକ୍ଷିଣ ଦିଗର ମାଇନସ୍ ସହିତ ଆପଣଙ୍କର ଦକ୍ଷିଣ ପଶ୍ଚିମ ମାଇନସ୍ ଥିବ, ଯେମିତି ମୁଁ କହିଲି, ସ୍ତ୍ରୀ ସହିତ ହୁଏତ ଆପଣଙ୍କର କୌଣସି ନା କୌଣସି ପ୍ରୋବ୍ଲେମ୍ସ ସାଂଘାତିକ ଭାବରେ ହେଇପାରେ, ଯାହାଫଳରେ ଆପଣଙ୍କୁ ଡିଭୋର୍ସ ପାଇଁ ବି କଥା ଯାଇପାରେ। ଉତ୍ତର ପଶ୍ଚିମ କୋଣ ସହିତ ଆପଣଙ୍କର ଯଦି ଦକ୍ଷିଣ ଦିଗ ଆପଣଙ୍କର ଡିଷ୍ଟର୍ବ ଥିବ, ତାହେଲେ କୌଣସି ନା କୌଣସି ଗ୍ରାଉଣ୍ଡରେ ଆପଣଙ୍କର ପାଖ ପଡ଼ିଶାଙ୍କ ସହିତ କେସ୍ ଆପଣଙ୍କୁ ଲାଗିପାରେ। ଆପଣ ସେଇ ଗ୍ରାଉଣ୍ଡରେ ଆପଣଙ୍କୁ ହୁଏତ କୋର୍ଟ କେସ୍ ଲିଟିଗେସନ୍ ସବୁ ଯାଇପାରନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ଅଥରିଟିଜ୍ ଥିବେ କିମ୍ବା ଆପଣଙ୍କର ଯେଉଁ ଷ୍ଟାଫ୍ ଥିବେ, ଆପଣଙ୍କ ଏଗନେଷ୍ଟରେ ହୁଏତ ସେମାନେ କୋର୍ଟ କେସ୍ କରିବେ, ଯେଉଁଟାକି ଆପଣ ଦୁର୍ନାମ କରିପାରେ। ସାଧାରଣତଃ ଯଦି ଆପଣ ଲଭ୍ ମ୍ୟାରେଜ୍ କରିଥିବେ, ଏଇ କ୍ଷେତ୍ରରେ ବହୁତ ମାନେ ସାଂଘାତିକ ଭାବରେ ଆପଣ ସଫର ହେଇପାରନ୍ତି।
ଯଦି ଦକ୍ଷିଣ ଦିଗ ଆମେ
ଯଦି ଉତ୍ତର ପଶ୍ଚିମ କୋଣ ଡିଷ୍ଟର୍ବାନ୍ସ ଆଉ ଦକ୍ଷିଣ ଦିଗ ଯଦି ଆପଣ ଡିଷ୍ଟର୍ବ, ତ ଯଦି ଆପଣଙ୍କର ଉତ୍ତର ପଶ୍ଚିମ କୋଣ ଯଦି ଡିଷ୍ଟର୍ବାନ୍ସ ଯଦି ନ ହେଇଥିବ ଆଉ ଦକ୍ଷିଣ ଦିଗ ଖାଲି ମାଇନସ୍ ଥିବ, ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁ ନାଁ, ଯେଉଁ ସୁନାମ ପାଇବା କଥା, ସେ ସୁନାମଟା କେଉଁଠି ନା କୌଣସି ଗ୍ରାଉଣ୍ଡରେ ଆପଣ ହରେଇ ବସନ୍ତି ଛୋଟ ଛୋଟ ସିଲି ମିଷ୍ଟେକ୍ ପାଇଁ। ଆଉ ସେଥିପାଇଁ ଆପଣ ମନସ୍ତାପରେ ରୁହନ୍ତି, ସେଥିପାଇଁ ନିଜକୁ ସଦାବେଳେ ଦୋଷୀ ସାବ୍ୟସ୍ତ ନିଜେ ଫିଲ୍ କରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସକୁ ଆପଣ ହରେଇବାକୁ ପଡ଼ିପାରେ। ତ ଏଇ ଆତ୍ମବିଶ୍ୱାସ ହରେଇଥିବା ଯୋଗୁଁ ପ୍ରତ୍ୟେକଟି ଜିନିଷକୁ ସାଇକୋ ଫିଅର୍ ଟାଇପ୍ର ଆପଣଙ୍କର ମାନେ ଫିଲ୍ କରନ୍ତି, ମାନେ କାଳେ ମୁଁ ଏଇଟା ଭୁଲ କରିଦେଲି କି, କାଳେ ମୁଁ ଏହା କରିଦେଲି, କାଳେ ମୁଁ ସେୟା କରିଦେଲି।
ମନ ଭିତରେ ସେଇ feeling
ମନ ଭିତରେ ସେ ସେଇ ଯେ ଭିତରେ ଯେଉଁ ଡରଟା ସବୁବେଳେ କଣ୍ଟିନ୍ୟୁଅସ୍ ରହିଥାଏ, ଆଉ ଯେଉଁଟାକି ଆପଣଙ୍କର ସମ୍ପର୍କରେ ଆପଣଙ୍କର ପରିଲକ୍ଷିତ ହୁଏ। ସନ୍ଦେହ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ। ନିଜର ଶାରୀରିକ ଅସୁସ୍ଥତା ପାଇଁ ସବୁବେଳେ ଚିଡ଼ଚିଡ଼ାପଣ ରହନ୍ତି, ଯେଉଁଟାକୁ ନେଇକି ଘରର ଅନ୍ୟ ସଦସ୍ୟମାନେ ବି ଆପଣଙ୍କ ପ୍ରତି ବି ନେଗେଟିଭ୍ ଥଟ୍ସ ବି
ଶାରୀରିକ ସମସ୍ୟା ବି ଦେଖାଯାଏ।
ଦେଖାଯାଇଥାଏ। ତ ସେଥିପାଇଁ ଆପଣଙ୍କ ପ୍ରତି ବି ଘରର ଅନ୍ୟ ସଦସ୍ୟମାନେ ଟିକେ ନେଗେଟିଭ୍ ମେଣ୍ଟାଲିଟିର ରହିଯାଆନ୍ତି। ତ ଦକ୍ଷିଣ ଦିଗରେ କ'ଣ ନ ରହିବା ଦରକାର? ଆପଣଙ୍କ ଦକ୍ଷିଣ ଦିଗରେ ସେଫ୍ଟି ଟାଙ୍କି କେବେ ବି ହେଲେ କରିବେନି ଭୁଲରେ। ଦକ୍ଷିଣ ଦିଗରେ ଆପଣଙ୍କର ଦ୍ୱାର ଆପଣଙ୍କୁ ହୁଏତ ଏଇ କ୍ଷେତ୍ରକୁ ଟାଣି ନେଇପାରିଥାଏ। ଦକ୍ଷିଣ ଦିଗରେ ପୋର୍ଟିକର ସ୍ଥିତି, ଯଦି ଆପଣ ପୋର୍ଟିକୋ ଏକ୍ସଟେନସନ୍ ପାର୍ଟରେ କରିଛନ୍ତି, ତାହା ବି ଆପଣଙ୍କୁ ଗୋଟେ କାରଣ ହେଇପାରେ। ଦକ୍ଷିଣ ଦିଗରେ ଆପଣଙ୍କ ଫ୍ଲୋର୍ ଲେବୁଲ୍ ଯଦି ନିଚ ରହିଥିବ, ତାହେଲେ ଏହା ଆପଣଙ୍କୁ ସେଇଭଳି ଅସୁବିଧା ଦେଇକି ଯାଇଥାଇପାରେ। ତ ଏଇସବୁ ଜିନିଷକୁ ଆପଣ ଦେଖିବା ଦରକାର, ଚେକ୍ କରିବା ଦରକାର। ଯଦି ତାର ବାସ୍ତୁଜନିତ ସମସ୍ୟା କିଛି ଆସୁଛି, ତାକୁ ଆଗେ ଠିକ୍ କରନ୍ତୁ। ତାପରେ ଆପଣଙ୍କର ଘରର ବେଡ଼ରୁମ୍ର ଯଦି ଦକ୍ଷିଣ ଦିଗରେ ଯଦି ପାରୁଛନ୍ତି, ଗୋଟେ ଫିନିକ୍ସ ବାର୍ଡ଼ର ପିକ୍ଚର ଗୋଟେ ଲଗାନ୍ତୁ। ଏବଂ ଯଦି ପାରୁଛନ୍ତି, ଦକ୍ଷିଣ ଦିଗରେ ଗୋଲାପ ଫୁଲ ଯଦି ଆପଣଙ୍କର ରହୁଛି, କ୍ରିପର୍ସ ରହୁଛି, ତାହେଲେ ଗୋଲାପ ଫୁଲକୁ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ ୱିଦାଉଟ୍ ମାନେ ଆପଣଙ୍କର ଯେମିତି କଣ୍ଟା ନ ରହିଥିବ ସେଇ ଗଛରେ। ସେଇଭଳିଆ ଯଦି ଗୋଲାପ ଫୁଲ ଯଦି ପାରୁଛନ୍ତି ଦକ୍ଷିଣ ଦିଗରେ ରଖିଲେ କିଛି ବାଲାନ୍ସିଂ ହେବ ଆପଣଙ୍କ ଏନର୍ଜି।
ତେବେ ଆମେ ଜାଣିଲେ କି ଦକ୍ଷିଣ ଦିଗ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର ସମ୍ପର୍କକୁ ନେଇକି। ଏ ବିଷୟରେ ଆଗକୁ ଆହୁରି ମଧ୍ୟ ଆମର ଆଲୋଚନା ଜାରି ରହିବ। ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ସନ୍ଦୀପ, ଆମକୁ ମାଳବିକା ପଚାରିଛନ୍ତି, ତାଙ୍କର ବୟସ 28 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ତାଙ୍କର ଯେଉଁଠି ବି ବାହାଘର ପ୍ରସ୍ତାବ ଲାଗୁଛି, ସେଇଠି ଭାଙ୍ଗି ଯାଉଛି।
କୌଣସି ନା କୌଣସି ଗ୍ରାଉଣ୍ଡରୁ ଭାଙ୍ଗି ଯାଉଛି। ତ ସେ ବହୁତ ବ୍ୟସ୍ତ ହେଇଯାଇଛନ୍ତି, କହୁଛନ୍ତି କ'ଣ କରିବେ, କିଛି ବାସ୍ତୁରେ ତାର କିଛି ପ୍ରତିକାର ରହିଛି କି?
ବାସ୍ତୁରେ ବହୁତ ପ୍ରତିକାର ବ୍ୟବସ୍ଥା ଅଛି। ପ୍ରଥମେ ଦେଖନ୍ତୁ ଆପଣଙ୍କ ବେଡରୁମ୍ କେଉଁ ଜାଗାରେ ଅଛି। ଆପଣଙ୍କ ବେଡରୁମ୍ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ଥିବ, ତାହେଲେ ଡେଫିନେଟଲି ବିବାହରେ ଆପଣଙ୍କର ବିଳମ୍ବ ଆସିବ। ତ ବେଡରୁମ୍କୁ ଆଗେ ଚେଞ୍ଜ କରନ୍ତୁ। ବେଡରୁମ୍ ଯଦି ଉତ୍ତର ପଶ୍ଚିମ କୋଣକୁ ଆଣିପାରୁଛନ୍ତି, ଯଦି କୌଣସି ରୁମ୍ ଅଛି ତାହେଲେ ସେଇ ଜାଗାରେ ରୁହନ୍ତୁ, କିମ୍ବା ଯାହା ବି ଯେଉଁଠି ବି ରୁହନ୍ତୁ, କିନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ ଥିବା ବେଡରୁମ୍କୁ କେବେ ବ୍ୟବହାର କରିବେନି। ତା ଛଡ଼ା ଯଦି ବାଇଚାନ୍ସ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ କୌଣସି ବାସ୍ତୁଜନିତ ସମସ୍ୟା ରହିଛି, ଯେମିତିକି ଆପଣଙ୍କୁ ଆମେ କହୁ କୂଅ କିମ୍ବା ସେଫ୍ଟି ଟାଙ୍କି କିମ୍ବା ଆପଣଙ୍କର ବା ଓଭରହେଡ଼୍ ଟ୍ୟାଙ୍କ, ଏଗୁଡ଼ା ସବୁ ରହିଥିବ, ତାହେଲେ ଡେଫିନେଟଲି ବିବାହରେ କୌଣସି ନା କୌଣସି ଗ୍ରାଉଣ୍ଡକୁ ନେଇକି ଆପଣଙ୍କର ବିଳମ୍ବ ଦେଖାଯାଏ। ତ ଏଇସବୁ ଜାଗାରେ କ'ଣ କରାଯିବ ନା, ଆକୁ ପ୍ରଥମେ ଆପଣ ଠିକ୍ କରିଦେବେ। ବାସ୍ତୁର ଆଗେ ଠିକ୍ କରିସାରିଲା ପରେ ନିଜେ ଶୋଉଥିବା ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ଯଦି ଦୁଇଟା ସ୍ଫଟିକ ବଲ୍ ଟାଙ୍ଗୁଛନ୍ତି ଏବଂ ଯଦି ପାରୁଛନ୍ତି ମାଣ୍ଡାରିନ୍ ଡଭ୍, ଆମର ବାସ୍ତୁର ଗୋଟେ ପ୍ରଡ଼କ୍ଟ ଆସେ, ତାକୁ ରଖନ୍ତୁ ଏବଂ ଗୋଟେ ମ୍ୟାରେଜ୍ ପିରାମିଡ଼ ଆସେ। ଏଇ ମ୍ୟାରେଜ୍ ପିରାମିଡ଼ରେ ଗୋଟେ ପଟେ ଆପଣଙ୍କ ଫଟୋ ରହିବ, ଗୋଟେ ପଟେ ଆପଣଙ୍କ ପୁରା ବ୍ଲାଙ୍କ ରଖିବେ ଏବଂ ଆପଣ ନିଜେ ସଦାବେଳେ ଚିନ୍ତା କରିବା ବା ଚିନ୍ତନ କରିବେ ଠାକୁରଙ୍କ ଘରେ ରଖିକି ଯେ ମୋର ବିବାହ ଯେଉଁ ଜାଗାରେ ହେଇଛି ବହୁତ ଭଲ ଜାଗାରେ ହେଇଛି ଏବଂ ମୋର ପରିବାର ଯିଏ ଆସିଛନ୍ତି ମୋ ଲାଇଫକୁ ସେମାନେ ବହୁତ ହେଲ୍ପଫୁଲ୍ ପରିବାର ଆସିଛନ୍ତି। ତ ଦେଖିବେ ଆପଣଙ୍କର ମନ ଚାହିଁ ଯେଉଁ ବର ଚାହୁଁଛନ୍ତି କିମ୍ବା ମନ ଚାହିଁ ଯେଉଁ ଝିଅଟି ଚାହୁଁଥିବେ କିଏ ବି, ତ ସେମାନେ ତାଙ୍କ ସେଇଭଳିଆ ଲାଇଫ୍ର ପାର୍ଟନର ସେମାନେ ପାଇବା ଆରମ୍ଭ କରନ୍ତି। ତ ୟାକୁ ରଖିକି ଯଦି ବି ଆପଣ ଆପଣଙ୍କର ମ୍ୟାରେଜ୍ ଲକ୍କୁ ବି ଆକ୍ଟିଭେଟ୍ କରିପାରିବେ।
ସୁଧୀରା ପଚାରିଛନ୍ତି, ସେ ଗୋଟେ ଜବ୍ କରିଛନ୍ତି, ସେ ଜବ୍ରେ ସେ ବହୁତ ଭଲ ଆଗକୁ ମଧ୍ୟ ବଢ଼ିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ସେଇଥିରେ ଡିଷ୍ଟର୍ବାନ୍ସେସ୍ ଦେଖାଯାଉଛି। ତ ସେ ଚାହୁଁଛନ୍ତି କୌଣସି କୌଣସି କାରଣରୁ ତାଙ୍କ ଟ୍ରାନ୍ସଫର୍ ହେଇଯାଉଛି, ତାପରେ ସେ ବହୁତ ଅନସେଟଲ୍ ହେଇଛନ୍ତି। ତ ସେ କହୁଛନ୍ତି କ'ଣ ତାର ପ୍ରତିକାର ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ କହେ ଯେତେବେଳେ ଆପଣ ବେଡ଼ରୁମ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଆପଣଙ୍କର ବେଡ଼ରୁମ୍ କେଉଁ ଜାଗାରେ ଅଛି ସେଇଟା ଆଗେ ଦେଖନ୍ତୁ। ଯଦି ବେଡ଼ରୁମ୍ର ଦିଗ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଅଛି, ତାହେଲେ ଡେଫିନେଟଲି ଟେନସନ୍ ହେବ ଏବଂ ଉତ୍ତର ପଶ୍ଚିମ କୋଣରେ ଯଦି ବେଡ଼ରୁମ୍ ଅଛି, ତାହେଲେ ଆପଣଙ୍କର ଟ୍ରାନ୍ସଫରେବଲ୍ ଜବ୍ ହେବାର ଚାନ୍ସେସ୍ ବେଶୀ ଅଛି। ଯଦି ଆପଣଙ୍କୁ ସେଇ ଜୋନ୍କୁ ଆପଣଙ୍କର ଯଦି ଛାଡ଼ିଦେବେ, ତାହେଲେ ଆପଣଙ୍କୁ ଏତେ ଟେନସନ୍ ଆଉ ଏତେ ହେବନି। ତ ଯଦି ଉତ୍ତର ପଶ୍ଚିମ କୋଣରେ ବେଡ଼ରୁମ୍ ଥିବ, ତାହେଲେ ଇମିଡ଼ିଏଟଲି ସିଫ୍ଟ କରିଯାଆନ୍ତୁ। ଦକ୍ଷିଣ ପଶ୍ଚିମ ବେଡ଼ରୁମ୍ ଯଦି କେଉଁଠି ଅଛି, ତାହେଲେ ଆପଣଙ୍କର କିମ୍ବା ଦକ୍ଷିଣ ଦିଗର ବେଡ଼ରୁମ୍କୁ ସିଫ୍ଟ କରିଯାଆନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ନିଜ ବେଡ଼ରୁମ୍ର ଉତ୍ତର ପଶ୍ଚିମ କୋଣରେ ଯଦି ପାରୁଛନ୍ତି 6 ରଡ଼୍ର ମେଟାଲ୍ ୱିଣ୍ଡ ଚାଇମ୍ସ କିମ୍ବା ଆପଣ 6ଟା କ୍ରିଷ୍ଟାଲ ବଲ୍ ଟାଙ୍ଗି ଦିଅନ୍ତୁ। ଏହା ଛଡ଼ା ନିଜର ଯେଉଁଠି ଆପଣଙ୍କର ଅଫିସ୍ ଅଛି, ସେଇ ଅଫିସରେ ଏମିଥିଷ୍ଟର ଗୋଟେ ଜେମ୍ସ ଟ୍ରି ଆସେ ଆପଣଙ୍କର, ଏଇ ଏମିଥିଷ୍ଟର ଜେମ୍ସ ଟ୍ରିକୁ ଆପଣ ସେଇ ଅଫିସ୍ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଚାମ୍ବର ଭିତରେ, ସୋ that ଆପଣଙ୍କର ସମ୍ପର୍କଟା ଟିକେ ମଧୁର ହୋଇପାରେ ଏବଂ ଆପଣଙ୍କର ଆସୁଥିବା ଅସୁବିଧାରୁ ଆପଣ ମୁକ୍ତି ବି ହେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ। ଆମେ ଜାଣିଲେ ଆମର ସମ୍ପର୍କ କେଉଁ କେଉଁ ଦିଗ ଦ୍ୱାରା ପ୍ରଭାବିତ ହୋଇଥାଏ, ତାର ପ୍ରତିକାର ଆମେ କିଭଳି କରିପାରିବା। Thank you very much.
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
Jagruti, plot number N2/187, IRC village, Nayapalli, Bhubaneswar 751015।
ତେବେ ଆଜି ଆମେ ଜାଣିଲେ କେଉଁ କେଉଁ ଦିଗ ଆମର ସମ୍ପର୍କକୁ ପ୍ରଭାବିତ କରିଥାଏ। ଆମେ ଯଦି ସମ୍ପର୍କକୁ ଦୃଢ଼ କରିବା ପାଇଁ ଚାହିଁବା, ତାହେଲେ ସେଇ ଦିଗରେ ଯେଉଁ ଦିଗରେ ବାସ୍ତୁଗତ ସମସ୍ୟା ରହିଛି, ତାର ପ୍ରତିକାର ଆମେ ନିହାତି କରିବା ନା କ'ଣ କହୁଛନ୍ତି? ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଯାଇଛି, ଆହୁରି କିଛି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛୁ, ନମସ୍କାର।